ପ୍ରେସମିଟ ହେଉଛି କି ଭାରତ ସ୍ୱାଧୀନ ହେବାର 75 ବର୍ଷ ପୁରିଗଲାଣି, କିନ୍ତୁ ସମସ୍ତଙ୍କ ପାଇଁ ସବୁ ଯୋଜନା କଲେ ସରକାର, କିନ୍ତୁ ଡ୍ରାଇଭର ପାଇଁ କିଛି କରିନାହାନ୍ତି। ଆମେ ଦୁଇ ଦୁଇ ଥର ମହାରାଲି କରିଥିଲୁ ଭୁବନେଶ୍ୱର ସମଲେଶ୍ୱରୀ ମନ୍ଦିରରୁ ପଦଯାତ୍ରା, ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡବତ ଯାତ୍ରା କରି ଚାରିଥର ଆମେ ଫେଲିୟର ହେଇଛୁ। ସରକାର ଆମକୁ ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଚାଲିଛନ୍ତି, ଲଲିପପ୍ ହେଇ ଚାଲିଛନ୍ତି। ଏଣୁ ଆଜି ମହାସଂଘ ନିଷ୍ପତ୍ତି ନେଇଛି କି ଆଗାମୀ ମାର୍ଚ୍ଚ 15 ତାରିଖରେ ଷ୍ଟେୟରିଙ୍ଗ ଛାଡ଼ ଆନ୍ଦୋଳନ କରିବୁ, ରାଜରାସ୍ତାରେ ବସିବୁ। ନା ଆମେ ଗାଡ଼ି ଚଲେଇବୁ, ନା କୌଣସି ଡ୍ରାଇଭରକୁ ଗାଡ଼ି ଚଲାଇବା ପାଇଁ ଦେବୁ। ଏହା ଆମର ନିଷ୍ପତ୍ତି। ଯଦି ସରକାର ଆମର ମାର୍ଚ୍ଚ ପୂର୍ବରୁ ଆନ୍ଦୋଳନ ମାନେ ନିଷ୍ପତ୍ତି ନିଅନ୍ତି ଯେ କିଛି ଆମର ଦାବି ପୂରଣ କରନ୍ତି, ତାହେଲେ ଆମେ ଓହରିଯିବୁ, ଆଉ ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଜାରି ରହିବ ଆନ୍ଦୋଳନ।